ଭାଙ୍ଗି ଯାଇଛି ସମ୍ପର୍କ, ହେଲେ ଏବେ ବି ସ୍ୱାମୀଙ୍କୁ ଦେଖାଉଛନ୍ତି ସତ୍ମାର୍ଗ। ଅନୁଭବକୁ କ୍ଷମା ମାଗି ସବୁ କଥାକୁ ଭୁଲିଯିବାକୁ କରିଛନ୍ତି ଅନୁରୋଧ। ବାକି ଥିବା ଲମ୍ବା ଜୀବନକୁ ଖୁସିରେ ବିତାଇବାକୁ ଦେଇଛନ୍ତି ପରାମର୍ଶ। ସମ୍ପର୍କ ଭାଙ୍ଗି ଯାଇଛି ସତ, କିନ୍ତୁ ଏବେ ବି ସ୍ୱାମୀ ମନୋଜଙ୍କ ପାଇଁ ଚିନ୍ତାରେ ଅଛନ୍ତି ପୂର୍ବ ସ୍ତ୍ରୀ ମାନା। କେମିତି ସ୍ୱାମୀ ଅଲିଉଡରେ ଚାଲିଥିବା ବିବାଦରୁ ବାହାରିବେ, କେମିତି ଓଡ଼ିଶାବାସୀଙ୍କର ମନ ଜିଣିବେ, କେମିତି ଅଲିଉଡର ସବୁ ଅଭିନେତା ଓ ପ୍ରଯୋଜକଙ୍କ ସହ ମିଶି ପୂର୍ବପରି ପୁଣି କାମ କରିବେ, ଆଉ କେମିତି ନିଜର ଭୁଲ ବୁଝି ସମସ୍ତଙ୍କୁ କ୍ଷମା କରିଦେବେ। ବାସ୍, ଆଉ ଏହି କଥା ଚିନ୍ତା କରି କରି ଆଖିରୁ ଲୁହ ଗଡ଼ାଉଛନ୍ତି ମାନା। ସ୍ୱାମୀଙ୍କ ଠାରୁ ଦୂରରେ ଥାଇ ବି ସବୁବେଳେ ମନୋଜଙ୍କ କଥା ହିଁ ଭାବୁଛନ୍ତି। କେବଳ ମନୋଜ ନୁହଁ, ଖାସ୍ କରି ଏହି ବିବାଦ ଭିତରେ ଛନ୍ଦି ହୋଇଯାଇଥିବା ଅନୁଭବକୁ ଭୁଲ ମାଗିଛନ୍ତି। ବିଭିନ୍ନ ସ୍ଥାନରେ ଅନୁଭବଙ୍କ ପୋଷ୍ଟରକୁ ପୋଡ଼ୁଥିବାରୁ ନିଜ ଆଡ଼ୁ ଅନୁଭବକୁ କ୍ଷମା ମଧ୍ୟ ମାଗିଛନ୍ତି ଏବଂ ଓଡ଼ିଶାକୁ ଏବଂ ଅଲିଉଡକୁ ଦୁଇ ଭାଗ କରୁଥିବା କିଛି ଲୋକଙ୍କୁ ଉଚିତ ଜବାବ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଆଉ ଯାହା ପାଇଁ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ମାନା, ଯେଉଁଥିରେ ଲେଖାଯାଇଛି, ପାଟିରୁ କଥା ବାହାରୁନି କିନ୍ତୁ ଆଖିରୁ ଲୁହ ବାହାରୁଛି, ତେଣୁ ଆପଣମାନଙ୍କ ଆଗକୁ ମୁଁ କହିବାକୁ ଯାଇପାରୁନି। ଅନୁଭବ ମହାନ୍ତି, ମୁଁ ଆପଣଙ୍କ ପାଇଁ ଗର୍ବିତ। କିଛି ଲୋକ ଆପଣଙ୍କ କୁଶପୁତ୍ତଳିକା ଦାହ କରିବାର ଭିଡ଼ିଓ ଦେଖି ମୋ ଝିଅକୁ ଧରି ମୁଁ ବହୁତ କାନ୍ଦିଲି, ଆଉ ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛି। ଦୟାକରି ମୋତେ ବୁଝନ୍ତୁ ଆଉ କ୍ଷମା କରନ୍ତୁ। ଯେଉଁ ଲୋକମାନେ ଓଡ଼ିଶାକୁ ଭାଗ କରିବାକୁ ଚାହୁଁଛନ୍ତି ତାଙ୍କୁ ଉଚିତ ଜବାବ ମଧ୍ୟ ଦିଅନ୍ତୁ, କାରଣ ପୂର୍ବରୁ ମନୋଜ ନିଜ ଝିଅର ଆଡମିସନ ନେଇ ଅନୁଭବ ମହାନ୍ତିଙ୍କୁ ଅନେକ କିଛି କହିଥିଲେ, ଯାହାର ପ୍ରତ୍ୟୁତ୍ତର ମଧ୍ୟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଅନୁଭବ। ଆଉ ଯାହା ପରେ ଏହି ଅଲିଉଡର ବିବାଦ ଭିତରକୁ ଟାଣି ହୋଇଯାଇଥିଲେ ଅନୁଭବ। ତେବେ ଗତକାଲି ଏହି ଅଲିଉଡର ବିବାଦ ଭିତରେ ପ୍ରେସ୍ ମିଟ୍ କରି ଅରିନ୍ଦମ କହିଥିଲେ ଯେ ସମାଧାନ କରିବା ପାଇଁ ସେ ବାରମ୍ବାର ଫୋନ୍ କରୁଥିଲେ ବି ମନୋଜ ଫୋନ୍ ଉଠାଉନଥିଲେ। ତେଣୁ ଏହି ଝଗଡ଼ାକୁ ରାଜନୀତିକରଣ ନ କରି ନିଜ ପରିବାର ଭିତରେ ସମାଧାନ କରିବା ପାଇଁ ଅନୁରୋଧ କରିଥିଲେ। ଆଉ ଏହାପରେ ମନୋଜ କହିଥିଲେ, ଆଗ ଟୁଟୁ ନାୟକଙ୍କୁ ପଚାରନ୍ତୁ ମୋତେ ସେ କାହିଁକି ବ୍ୟାନ୍ କଲେ, ତାପରେ ହିଁ ଆମେ ସମାଧାନ କରିପାରିବା। କାରଣ ସମ୍ବଲପୁରରେ କରାଯାଇଥିବା ବ୍ୟାନ୍ରେ ତାଙ୍କର କୌଣସି ହାତ ନଥିଲା, ଯାହାକୁ ନେଇ ସେ ଏକ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ।
ଆଜି ସକାଳୁ ତମର ଗୋଟେ ଭିଡିଓ ଦେଖିଥିଲି, ଏବେ ଗୋଟେ ତମର ପ୍ରେସମିଟ୍ ବି ଦେଖିଲି। ତମର ବହୁତ ଫୋନ କଲ୍ ବି ଆସିଛି ମୋ ପାଖକୁ, ମୁଁ ଉଠେଇନି, ସତ କଥା ଉଠେଇନି। ମଝିରେ ଆମେ ଦି ଜଣ ଚାଟିଂ କରିଥିଲେ ଖାଲି। ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ଯେ ତମେ ମୋ ସହିତ କଣ ସମାଧାନ କରିବାକୁ ଚାହୁଁଛ, କାରଣ ମୁଁ ରାମ ପିକ୍ଚରକୁ ବିଲକୁଲ ଅପୋଜ କରିନାହିଁ। ମୁଁ କାହାକୁ କହିନାହିଁ ଯେ ରାମ ପିକ୍ଚରକୁ ଅଟକେଇ ଦିଅ ବୋଲି। ବିନା କୌଣସି ପ୍ରୁଫରେ, ବିନା କୌଣସି ତଥ୍ୟରେ ଏ ଯୋଉ ଟୁଟୁ ନାୟକ ଆଣ୍ଡ କମ୍ପାନୀ ମତେ ଯୋଉ ବ୍ୟାନ୍ କରିଛନ୍ତି, ଯାହାଦ୍ୱାରା ମାଇଣ୍ଡ ଗେମ୍ ସବୁ ହଲରୁ ଉଠିଗଲା। ତମେ ଜାଣିଛ ଅରିନ୍ଦମ, ଆଜି ହେଲା ଫୋର୍ଥ ୱିକ୍। ଆଇଲେକ୍ସରେ, ସିନେପୋଲିସରେ, ବରଗଡ଼ରେ ଯଦି ହାଉସଫୁଲ ଚାଲିଛି, ତାମାନେ ସାରା ଓଡ଼ିଶାରେ ଆଜି ବି ହାଉସଫୁଲ ଚାଲିଥାନ୍ତା।
ବାସ୍, ଏହି ଭିଡିଓ ଉପରେ ମାନା ମଧ୍ୟ କହିଥିଲେ, ସେମାନେ ବହୁତ ସ୍ନେହରେ ଡାକୁଛନ୍ତି, ତୁମେ ସେମାନଙ୍କ ସହ କଥା ହୁଅ ଆଉ ମିଶ। ସମ୍ବଲପୁରର ଯେଉଁ ଲୋକମାନେ ରାମ ଫିଲ୍ମକୁ ବ୍ୟାନ୍ କରିବାକୁ କାର୍ଡ ଧରିଥିଲେ, ସେମାନଙ୍କୁ ପୁଣି କୁହ ସେମାନେ ଭୁଲ କାମ କରିଛନ୍ତି। ମାଇଣ୍ଡ ଗେମ୍କୁ ବହୁତ ଲୋକ ଭଲ ପାଇଛନ୍ତି, ଆହୁରି ଦେଖିବେ, ଆଉ ଆଗକୁ ମଧ୍ୟ ଅନେକ ଫିଲ୍ମ ହଲରେ ଏହା ପଡ଼ିବ। ତେଣୁ ଟୁଟୁ ଭାଇଙ୍କ ଉପରେ ରାଗ ନ କରି ଓଡ଼ିଆ ଫିଲ୍ମରେ ଭଲ ହେବା ପାଇଁ ଚେଷ୍ଟା କର। ଯଦି କିଛି ଖରାପ ଲାଗିଛି କ୍ଷମା କର। ଦିନ ଥିଲା ଓଡ଼ିଆରେ ତୁମକୁ କେହି ଚିହ୍ନି ନଥିଲେ କି ଜାଣିନଥିଲେ, ଆଜି ସମସ୍ତେ ତୁମକୁ କାମ କରିବାକୁ ଦେଉଛନ୍ତି। ତୁମେ କାମ କରି ପପୁଲାର ହେଇଛ, ସେଥିପାଇଁ ଓଡ଼ିଆ ଫିଲ୍ମର ଲୋକମାନଙ୍କ ସହ ମିଶିକି ଶାନ୍ତିରେ କାମ କର। ଜୀବନ ଏଠି ସରିଯିବନି, ଆହୁରି ଆଗକୁ ବହୁତ ଜିନିଷ ଅଛି କରିବାକୁ। ନିଜକୁ ଶାନ୍ତି ରଖ ଆଉ ସମସ୍ତଙ୍କୁ ଶାନ୍ତିରେ ରହିବାକୁ ଦିଅ। ବାସ୍, ଏମିତି କିଛି ନିଜର କଥାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ପୂର୍ବ ସ୍ତ୍ରୀ ମାନା। କାରଣ ଏବେ ବି ସେ ଚାହୁଁଛନ୍ତି ମନୋଜ ସଠିକ୍ ବାଟକୁ ପଳେଇ ଆସନ୍ତୁ ଆଉ ନିଜର ଭୁଲ ବୁଝିପାରି ଓଲିଉଡରୁ ଏକଘରିକିଆ ନ ହୋଇ ସମସ୍ତଙ୍କ ସହ ମିଳିମିଶି ଯାଆନ୍ତୁ ଆଉ ଓଡ଼ିଶା ଓ ଓଡ଼ିଆ ଚଳଚ୍ଚିତ୍ର ଗୋଟିଏ ବୋଲି ପୁଣି ଦର୍ଶକମାନଙ୍କୁ ପ୍ରମାଣିତ କରିଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।